ୱାଙ୍ଖଡ଼େ ଷ୍ଟାଡିୟମରେ ବିସ୍ଫୋରକ ଶତକ କରି ଇତିହାସ ରଚିଲେ ଅଭିଷେକ ଶର୍ମା। ଅନ୍ତିମ ଟି-20ରେ 37 ବଲ୍ରୁ ଦମଦାର ଶତକ। ଇଂଲଣ୍ଡ ଆଗରେ 248 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଜାତିଆଣ ବୟାନ ଦେଇ ବିବାଦରେ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ। କହିଲେ, ଉଚ୍ଚ ଜାତିର ଲୋକଙ୍କୁ ଦିଆଯାଉ ଆଦିବାସୀ ମନ୍ତ୍ରାଳୟ ଦାୟିତ୍ୱ। ପରୋକ୍ଷରେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ କଲେ ଟାର୍ଗେଟ। ବରଗଡ଼ ପର୍ଥଲା ଛକରେ ତିନି ଦୁର୍ବୃତ୍ତଙ୍କର ଅମାନୁଷିକ କାଣ୍ଡ। ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟିଲେ। ଗୁରୁତର ଦୁଇ ଯୁବକଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 8ରେ ଆସିବ ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ଇ କେୱାଇସି ଠିକ୍ କରିବାକୁ ବ୍ୟାଙ୍କରୁ ଆସିବ ଫୋନ୍। 3 ଓ 4 ତାରିଖରେ ଅପଡେଟ୍ କଲେ ମିଳିବ ଟଙ୍କା। ଗୋଳମାଳ ହେଉଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। ସବୁ କମିଟି ଭାଙ୍ଗିବା ପରେ ବି ଥମୁନି ନେତାଙ୍କ ମେଳି। ଆସାମ ଗୁଆହାଟୀରେ ବିଜୟ ମହାପାତ୍ରଙ୍କ ସହ ନେତା ଏକାଠି ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ କଟକରେ ମେଳି କରିଥିଲେ କିଛି ନେତା। ବଢୁଛି କି ଚାପ ରାଜନୀତି? ନାକ୍ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପ୍ରଫେସର। ସମ୍ବଲପୁରର ବୁଲୁ ମହାରଣାଙ୍କ ସହ 10 ଜଣଙ୍କୁ ବାନ୍ଧିଲା ସିବିଆଇ। ସରକାରୀ ବାସଭବନ ସିଲ୍, କବାଟରେ ଲାଗିଲା ନୋଟିସ୍। ଏବଂ ଶ୍ରୀପଞ୍ଚମୀରେ ପୁରୀରେ ଅନୁକୂଳ ହେଲା ରଥକାଠ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରଥଖଳାରେ ପୂଜାର୍ଚ୍ଚନା। ଶ୍ରୋତ୍ରିୟ ବ୍ରାହ୍ମଣ ପଢ଼ିଲେ ମନ୍ତ୍ର, ସୃଷ୍ଟି ହେଲା ଭକ୍ତିମୟ ପରିବେଶ।